ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଷ୍ଟୋରିଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ ଟିପ୍ସ। ଆଜିର ପ୍ରଥମ ଟିପ୍ସ, ଜରୁରୀ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆମେ ଖାଇବାର ବହୁତ ପୂର୍ବରୁ ରୁଟି କରି ରଖିଦେଇଥାଉ। ତାହା ଖାଇବା ସମୟରେ ଥଣ୍ଡା ହୋଇଯାଇଥାଏ। ତେଣୁ ରୁଟିକୁ ଗୋଟେ ଟିଫିନ୍ ବକ୍ସରେ ରଖି ଭଲ କରି କଭର ଦେଇ ବନ୍ଦ କରିଦିଅନ୍ତୁ ଏବଂ ସେହି ଟିଫିନ୍ ବକ୍ସକୁ ପ୍ରେସର କୁକରରେ ଅଳ୍ପ ପାଣି ଦେଇ ରଖିଦିଅନ୍ତୁ। ମନେ ରଖନ୍ତୁ, କୁକରର ହୁଇସିଲ୍ କାଢ଼ି ନିଅନ୍ତୁ ଏବଂ ମିଡ଼ିୟମ୍ ଆଞ୍ଚରେ ବାମ୍ଫ ଦେଇଦିଅନ୍ତୁ। ଦେଖିବେ ରୁଟି ଗରମ ହେବା ସହିତ ନରମ ମଧ୍ୟ ରହିଥାଏ। 2, କଫିକୁ ଫ୍ରିଜରେ ରଖନ୍ତୁ ନାହିଁ। କଫିକୁ ଫ୍ରିଜରେ ରଖିଲେ ତାର ପ୍ରାକୃତିକ ଗୁଣ କମିଯାଏ ଏବଂ ସ୍ୱାଦରେ ମଧ୍ୟ ଫରକ ଆସିଥାଏ, ତା ସହିତ ବାସ୍ନା ମଧ୍ୟ କମିଯାଏ। ତେଣୁ କଫିକୁ ସବୁବେଳେ ଏୟାର ଟାଇଟ୍ କଣ୍ଟେନରରେ ରଖନ୍ତୁ। ନେକ୍ସଟ, ମସଲା କଷିବା ସମୟରେ ଅଳ୍ପ ବିଟ୍କୁ ଛୋଟ ଛୋଟ କାଟି ମସଲାରେ କଷି ଦିଅନ୍ତୁ। ଏହାଦ୍ୱାରା ତରକାରୀର ରଙ୍ଗ ଭଲ ଦେଖାଯାଇଥାଏ। ନମ୍ବର 4, ତରକାରୀ ଆକର୍ଷଣୀୟ ଦେଖାଯିବାକୁ ଚାହୁଁଥିଲେ ସେଥିରେ ଅଧିକ ଲଙ୍କାଗୁଣ୍ଡ କିମ୍ବା ରଙ୍ଗ ବ୍ୟବହାର ନ କରି କାଶ୍ମୀର ଲଙ୍କାର ମଞ୍ଜିକୁ ବାହାର କରି ମସଲାରେ ପେଶି ଦିଅନ୍ତୁ। 5, ଲେମ୍ବୁ ରସ ପାନିଆରେ ଲଗେଇ ମୁଣ୍ଡ କୁଣ୍ଡାଇଲେ ଚୁଟି ଚମକଦାର ଏବଂ ସିଲ୍କ ହୋଇଥାଏ। 6, ପକୁଡ଼ି କରିବା ସମୟରେ ବେସନରେ ବିରି ଡାଲିର ପେଷ୍ଟ ମିଶାଇ ପକୁଡ଼ି କଲେ ପକୁଡ଼ିର ସ୍ୱାଦ 2 ଗୁଣ ହୋଇଯାଏ। ନେକ୍ସଟ, ବହୁତ ଦିନର ପୁରୁଣା ଆଚାର ଯଦି ଶୁଖିଯାଇଛି, ସେଥିରେ ଅଳ୍ପ ସୋରିଷ ତେଲକୁ ଗରମ କରି ଆଚାରରେ ମିଶାଇ ଦିଅନ୍ତୁ। ଏହାଦ୍ୱାରା ଆଚାର ନରମ ହୋଇଥାଏ, ତା ସହିତ ଆଚାର ମଧ୍ୟ ପୂର୍ବ ପରି ଫ୍ରେଶ୍ ରହିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 8, ଗୁଲାବ ଜାମୁନକୁ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରଖିବା ପାଇଁ ହେଲେ ଅଳ୍ପ ଗୁଲାବ ଜାମୁନ ହିସାବରେ ଶିରା ପ୍ରସ୍ତୁତ କରନ୍ତୁ ଏବଂ ଶିରାରେ ମିଶାନ୍ତୁ। ବାକି ଗୁଲାବ ଜାମୁନକୁ ଛାଣି ଶୁଖିଲା ଏୟାର ଟାଇଟ୍ କଣ୍ଟେନରରେ ରଖିଦିଅନ୍ତୁ। ଯେତେବେଳେ ଖାଇବାକୁ ଇଚ୍ଛା ହେବ ସେତେବେଳେ ଖାଲି ଶିରା ପ୍ରସ୍ତୁତ କରି ଗୁଲାବ ଜାମୁନକୁ ମିଶାଇ ଦିଅନ୍ତୁ। ନେକ୍ସଟ, ଫ୍ରିଜରେ 4ରୁ 5ଟି କୋଇଲା ରଖିଦିଅନ୍ତୁ, କାହିଁକି ନା କୋଇଲା ରଖିବା ଦ୍ୱାରା ଫ୍ରିଜରୁ ହାନିକାରକ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରି ଯାଇଥାଏ। ତେଣୁ ସେହି ଗ୍ୟାସକୁ କୋଇଲା ଶୋଷି ନେଇଥାଏ। ନେକ୍ସଟ, ଡାଲିରେ ବିଲକୁଲ ବି ଖାଇବା ସୋଡ଼ା ବ୍ୟବହାର କରନ୍ତୁ ନାହିଁ, କାରଣ ଡାଲିରେ ଥିବା ପୋଷଣ କମିଯାଏ। ତା ସହିତ ଡାଲିରେ ଥିବା ଅଧିକ ଭିଟାମିନ୍ B12 କମ୍ ହୋଇଥାଏ। ନମ୍ବର 11, ନଡ଼ିଆକୁ ଭାଙ୍ଗି ଛୋଟ ଛୋଟ ଖଣ୍ଡ କରି ପାଣିରେ ବୁଡ଼ାଇ ଫ୍ରିଜରେ ରଖିଦିଅନ୍ତୁ। ଏହାଦ୍ୱାରା ନଡ଼ିଆ ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରହିଥାଏ। ନେକ୍ସଟ, ତରକାରୀରେ ଅଧିକ ପାଣି ହୋଇଯାଇଥିଲେ ତାକୁ କମେଇବା ପାଇଁ ଢାଙ୍କୁଣୀ ଖୋଲି ଅଳ୍ପ ଆଞ୍ଚରେ ଫୁଟାନ୍ତୁ ଏବଂ ସେଥିରେ କର୍ଣ୍ଣଫ୍ଲୋରର ଘୋଳ ମିଶାଇ ଦିଅନ୍ତୁ। ନେକ୍ସଟ, ସିଙ୍ଗଡ଼ାକୁ ଅଧିକ କ୍ରିସ୍ପି କରିବା ପାଇଁ ହେଲେ ମଇଦାରେ 1ରୁ 2 ଚାମଚ ଘିଅ ମିଶାଇ ଚକଟି ଦିଅନ୍ତୁ। ଏହାଦ୍ୱାରା ସିଙ୍ଗଡ଼ା ଅଧିକ ଖାସ୍ତା ହୋଇଥାଏ ଏବଂ ଖାଇବାକୁ ମଧ୍ୟ ଅଧିକ ଟେଷ୍ଟ ହୋଇଥାଏ। ନେକ୍ସଟ, ପନିରକୁ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରଖିବା ପାଇଁ ହେଲେ ପନିରକୁ ପାଣିରେ ବୁଡ଼ାଇ ଫ୍ରିଜରେ ରଖିଦିଅନ୍ତୁ। ଦେଖିବେ ପନିର ବହୁତ ଦିନ ଯାଏଁ ସତେଜ ରହିବ। 15, ଗୁଡ଼ ଶିରା ତିଆରି କରିବା ସମୟରେ କଡ଼େଇରେ ଟିକେ ତେଲ କିମ୍ବା ଘିଅ ଲଗାନ୍ତୁ। ଏହାଦ୍ୱାରା ଶିରା କଡ଼େଇରେ ଲାଗିନଥାଏ। ନେକ୍ସଟ, ଡାଲି ଫୁଟିବା ସମୟରେ ଅଳ୍ପ ହଳଦୀ ଏବଂ କିଛି ବୁନ୍ଦା ତେଲ ପକାଇ ଦିଅନ୍ତୁ। ଡାଲି ଶୀଘ୍ର ସିଝିଯିବ ଏବଂ ସ୍ୱାଦ ବି 2 ଗୁଣ ହୋଇଯିବ। ନମ୍ବର 17, ରାତିରେ ଯଦି ରାଜମାକୁ ବତୁରାଇବାକୁ ଭୁଲି ଯାଇଛନ୍ତି, ତାହେଲେ ରାଜମା ଏବଂ ପାଣି ସହିତ କିଛି ଗୁଆ ମିଶାଇ 3ଟି ସିଟି ଦିଅନ୍ତୁ।
କୁକରକୁ ଥଣ୍ଡା କରି ପୁଣି ସେଥିରେ ଗୋଟେ ଟ୍ରେ ବରଫ ପକାଇ 3ରୁ 4ଟି ସିଟି ଦିଅନ୍ତୁ। ଦେଖିବେ ରାଜମା ଭଲ ଭାବରେ ସିଝିଯିବ। ନମ୍ବର 18, ଯଦି ଅଟା ଚକଟା ବଳକା ରହିଯାଇଛି, ଆପଣ ଫ୍ରିଜରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଅଟା ଚକଟା ଉପରେ କିଛି ତେଲ ଲଗାଇ ଏୟାର ଟାଇଟ୍ କଣ୍ଟେନରରେ ରଖିଦିଅନ୍ତୁ। ଅଟା ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ନେକ୍ସଟ, ଅଟାରେ ଗୋଟେ ଛୋଟ ଚାମଚ ଚିନି ମିଶାଇ ଅଟା ଚକଟି ପୁରୀ କଲେ ପୁରୀ ଫୁଲା ଫୁଲା ହୋଇ ନରମ ହେବ। ଶେଷ ଟିପ୍ସ, ଫ୍ରିଜରେ ରଖାଯାଇଥିବା ବଟର ଅଧିକ ଟାଣ ହୋଇଯାଇଥାଏ, ଯାହାଫଳରେ ବ୍ରେଡ୍ କିମ୍ବା କେକ୍ରେ ବ୍ୟବହାର କରିହୁଏ ନାହିଁ। ବଟରକୁ କୋରଣାରେ କରିନେଲେ ବଟର ଶୀଘ୍ର ନରମ ହୋଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।